ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ତୁମ ସମସ୍ତଙ୍କୁ DAVCT Koraput YouTube ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ କିଛି ନୂଆ ଜିନିଷ ବିଷୟରେ ଜାଣିବା। ତୁମେ କେବେ ଭାବିଛ କି ତୁମେ ଯେତେବେଳେ ପୋଖରୀରେ ଗାଧାଅ କିମ୍ବା ଯେତେବେଳେ ସୁଇମିଂ ପୁଲରେ ଗାଧାଅ, ତୁମକୁ ହାଲୁକା ଫିଲ୍ ହୁଏ ନା ଭାରି ଫିଲ୍ ହୁଏ? ଅବଭିୟସଲି ସମସ୍ତଙ୍କୁ ହାଲୁକା ଫିଲ୍ ହୁଏ। ଏହାର କାରଣ କଣ? ଏହାର କାରଣ ବିଷୟରେ ଆଜି ଆମେ ଜାଣିବା ଏବଂ ପ୍ଲବନ ବଳ ଓ ଆର୍କିମିଡିସଙ୍କ ସୂତ୍ର ବିଷୟରେ ବି ଆଜି ଜାଣିବା। କିନ୍ତୁ ଆର୍କିମିଡିସଙ୍କ ସୂତ୍ର ବିଷୟରେ ଓ ପ୍ଲବନ ବଳ ବିଷୟରେ ଜାଣିବା ପୂର୍ବରୁ ଆମେ ଆର୍କିମିଡିସଙ୍କ ବିଷୟରେ ଗୋଟିଏ ଛୋଟ କାହାଣୀ ଶୁଣିବା। ବହୁତ ବର୍ଷ ପୂର୍ବେ ଗ୍ରୀକ ଦେଶରେ ଆର୍କିମିଡିସ ନାମକ ଜଣେ ବୈଜ୍ଞାନିକ ରହୁଥିଲେ। ଥରେ କଣ ହେଇଛି, ରାଜା ନିଜର ସୁନା ତିଆରି ମୁକୁଟକୁ ସମ୍ପୂର୍ଣ୍ଣ ସୁନାରେ ତିଆରି ନା ସେଥିରେ କିଛି ମିଶ୍ରଣ ରହିଛି ତାହା ଜାଣିବା ପାଇଁ ଚାହିଁଥିଲେ। ଏଥିପାଇଁ ସେ ଆର୍କିମିଡିସକୁ ଡାକିଥିଲେ ଆଉ କହିଥିଲେ, ତାଙ୍କ ମୁକୁଟ ସମ୍ପୂର୍ଣ୍ଣ ସୁନାରେ ତିଆରି ନା ସେଥିରେ କିଛି ମିଶ୍ରଣ ଅଛି ପରୀକ୍ଷଣ କର। ଆଉ ସେ ଆର୍କିମିଡିସକୁ କିଛି ସମୟ ଦେଇଥିଲେ। ଆର୍କିମିଡିସ ଏ ବିଷୟରେ ଦିନ ରାତି ଭାବନ୍ତି, କିନ୍ତୁ ସେ କିଛି ସଲ୍ୟୁସନ ପାଇପାରୁନଥିଲେ। ଥରେ କଣ ହେଇଛି, ସେ ଯେତେବେଳେ ନିଜେ ଗାଧୋଇବାକୁ ଗଲେ ଆଉ ଗାଧୁଆ ଟବ୍ ଭିତରେ ବୁଡ଼ିଲେ, ସେ ଦେଖିଲେ କିଛି ପରିମାଣର ପାଣି ବାହାରକୁ ପଡୁଛି। ତ ସେ ଭାବିଲେ, ତାଙ୍କେ ଯେତିକି ଜାଗା ପାଣି ଭିତରେ ଅକ୍ୟୁପାଇ କରୁଛନ୍ତି ବା ଯେତିକି ଜାଗା ତାଙ୍କେ ପାଣିର ନେଇଛନ୍ତି, ସେତିକି ପରିମାଣର ପାଣି ବାହାରକୁ ବାହାରି ପଡୁଛି। ଆର୍କିମିଡିସଙ୍କ ମୁଣ୍ଡରେ ସେତେବେଳେ ହିଁ ଗୋଟେ ଆଇଡିଆ ଆସିଲା କି ସେ ଏଇ ସିଦ୍ଧାନ୍ତକୁ ନେଇକି ରାଜାଙ୍କର ସୁନା ମୁକୁଟର ପରୀକ୍ଷଣ କରିପାରିବେ। ଆଉ ସେ ସୁନା ମୁକୁଟର ପରୀକ୍ଷଣ କଲେ ଏବଂ ରାଜା ତାଙ୍କୁ ପୁରସ୍କୃତ କରିଥିଲେ। କାହାଣୀ ସମସ୍ତଙ୍କୁ ଭଲ ଲାଗିଲା ତ? ଏବେ ଆମେ ଆର୍କିମିଡିସଙ୍କ ପରୀକ୍ଷଣକୁ ଯିବା ପୂର୍ବରୁ କିଛି ନୂଆ ଶବ୍ଦ ସହିତ ପରିଚିତ ହବା। ତ ନୂଆ ଶବ୍ଦଟି କଣ? ପ୍ଲବନ ବଳ। କଣ? ପ୍ଲବନ ବଳ। ଏବେ ଆମେ ଜାଣିବା ପ୍ଲବନ ବଳ କଣ। ଦେଖ, ଯେତେବେଳେ ମୁଁ ବଲଟିକୁ ଉପରୁ ତଳକୁ ପକଉଛି, କଣ ହଉଛି? ବଲଟି ତଳକୁ ଆସୁଛି, ହଁ ନା ନାଇଁ? ଆକୁ କଣ କହିବା? ଏଇଟା ହଉଛି ମାଧ୍ୟାକର୍ଷଣ ବଳ। କିନ୍ତୁ ଯେତେବେଳେ ମୁଁ ଆକୁ ପାଣି ଭିତରେ ପକେଇବି, ଦେଖ କଣ ହଉଛି, ବଲଟି ଉପରକୁ ପଳେଇ ଆସୁଛି। ଯେତେବେଳେ ମୁଁ ଆ ଉପରେ ଗୋଟେ ବାହ୍ୟ ବଳ ପ୍ରୟୋଗ କରୁଛି, ସେତେବେଳେ କଣ ହଉଛି? ସିଏ ଉପରକୁ ଠେଲି ହଉଛି। ଏହାର କାରଣ କଣ? ବଲକୁ ଜଳ କଣ କରୁଛି? ଗୋଟେ ଉର୍ଦ୍ଧ୍ୱ ବଳ ପ୍ରୟୋଗ କରୁଛି। ଯୋଉ ଉର୍ଦ୍ଧ୍ୱ ବଳଟା ପ୍ରୟୋଗ କରୁଛି, ସେଇଟା କଣ? ପ୍ଲବନ ବଳ। ବୁଝା ପଡିଲା ପ୍ଲବନ ବଳ କଣ? ବର୍ତ୍ତମାନ ଆମେ ଆର୍କିମିଡିସଙ୍କ ପରୀକ୍ଷଣ କରିବା। ତ ଦେଖ, ଏଇଟା ହଉଛି ଗୋଟିଏ ସ୍ପ୍ରିଙ୍ଗ ବାଲାନ୍ସ, ଯୋଉଥିରେ କଣ କରିବା ନା ଆମେ ବସ୍ତୁର ଓଜନକୁ ମାପିବା। ଦେଖ, ଏଇଟା ଯେହେତୁ ଗ୍ରାମ ଓଜନରେ ଅଛି, ତ ଆମେ ଗ୍ରାମ ଓଜନ ବିଶିଷ୍ଟ ବସ୍ତୁକୁ ମାପିବା ଏଥିରେ। ସେଥିପାଇଁ ମୁଁ କଣ ନେଇଛି ନା ଗୋଟିଏ ଛୋଟ ପଥର ନେଇଛି। ବର୍ତ୍ତମାନ କଣ କରିବା, ଏଇ ଛୋଟ ପଥରକୁ ଆର କଣ୍ଟାରେ ଲଗେଇବା। ଦେଖ, ବର୍ତ୍ତମାନ ଆର ଓଜନ ଦେଖ କେତେ ଅଛି, ପ୍ରାୟ 75 ଗ୍ରାମ ଅଛି, ହଁ ନା ନାଇଁ? ତ ଆମେ ଲେଖିଦବା, ଆମେ ଆମ 75 ଗ୍ରାମ ନେବା, ଯୋଉଟା କି ବସ୍ତୁର କଣ ଓଜନ, ପ୍ରକୃତ ଓଜନ। ବସ୍ତୁର ପ୍ରକୃତ ଓଜନ କେତେ? 75 ଗ୍ରାମ। ବର୍ତ୍ତମାନ କଣ କରିବା ଦେଖ, ମୁଁ ଯେତେବେଳେ ଆକୁ ପାଣିରେ ବୁଡେଇବି, ଦେଖ ମୁଁ ଯେତେବେଳେ ଆକୁ ଅଧା ବୁଡେଇଛି ଟିକେ କମିଛି ଆର ଓଜନ, କିନ୍ତୁ ମୁଁ ଯେତେବେଳେ ଆକୁ ପୁରା ବୁଡେଇବି ଆଉ ଟିକେ କମିଲା, କିନ୍ତୁ ମୁଁ ଆଉ ବୁଡେଇଲେ ବି ଆଉ କମୁନି, ଦେଖାଯାଉଛି? ଦେଖ ଏବେ କେତେ ହେଇଛି, ପାଖାପାଖି 50। ତ ମୁଁ ଯୋଉ ଏଇ ପଥରକୁ ପାଣି ଭିତରେ ବୁଡେଇଲି, ତ ଯୋଉ ଓଜନଟା କମିଛି ତାକୁ କଣ କହିବା? ଆଭାସୀ ହ୍ରାସ, ଓଜନର ଆଭାସୀ ହ୍ରାସ। ହଉ, ଏବେ ଆଭାସୀ ହ୍ରାସ କେତେ ହେଇଛି? ବର୍ତ୍ତମାନ ପାଣିରେ ବୁଡେଇଲା ପରେ, ପାଣିରେ ବୁଡିବା ପରେ ବସ୍ତୁର ଓଜନ କେତେ ହେଇଛି? 50 ଗ୍ରାମ। ତ ଦେଖ, ଏଇ ଯୋଉ ଓଜନଟା ଚେଞ୍ଜ ହେଇଛି, ଆକୁ ଆମେ କଣ କହିବା? ଆଭାସୀ ହ୍ରାସ। ତ ଏଇ ଆଭାସୀ ହ୍ରାସ କେତେ ହେଇଛି ଆମେ କେମିତି ଜାଣିବା?
ବସ୍ତୁ ଆଗରୁ ଯେତିକି ଥିଲା ବା ତାର ପ୍ରକୃତ ଓଜନ ଆଉ ପାଣି ଭିତରେ ବୁଡ଼ିବା ପରେ ତା ଓଜନକୁ ବିୟୋଗ କରିଦେବା ବା ମାଇନସ କରିଦେବା। ମାଇନସ କଲେ କଣ ଆସିଲା? ଆଭାସୀ ହ୍ରାସ। 75 ଗ୍ରାମ ମାଇନସ 50 ଗ୍ରାମ, ଏଇଟା କଣ? 25 ଗ୍ରାମ। 25 ଗ୍ରାମ କଣ ତାର ଆଭାସୀ ହ୍ରାସ। ଏବେ ଦେଖ, ମୁଁ ଯେତେବେଳେ ଏଇ ପଥରକୁ ବୁଡେଇଥିଲି, କିଛି ପରିମାଣର ପାଣି କଣ ହେଇଥିଲା? ଅପସୃତ ହେଇଥିଲା। ଏବେ ଦେଖିବା ଏଇ ଯୋଉ ପାଣି ଅପସୃତ ହେଇଥିଲା ତାର ଓଜନ କେତେ। ଆକୁ ମୁଁ ଗୋଟେ ପାତ୍ରରେ କାଢି ଦଉଛି। ଆକୁ ଏବେ ଓଜନ କରିବା, ପାଣିର ଓଜନ। ଦେଖ, ବର୍ତ୍ତମାନ ପାଣିର ଓଜନ କେତେ ଅଛି? ପାଖାପାଖି 25, ମାନେ 25 ଆସିଛି ନା ଆମର ଆଭାସୀ ହ୍ରାସ। ତ ଏବେ କଣ ଜାଣିଲେ? ବସ୍ତୁଟି ପାଣି ଭିତରେ ସମ୍ପୂର୍ଣ୍ଣ ବୁଡ଼ିବା ପରେ ଯେତିକି ପରିମାଣର ପାଣି ସେ ଅପସୃତ କଲା, ସେଟା କାହା ସହିତ ସମାନ? ଆଭାସୀ ହ୍ରାସ ସହିତ ସମାନ, ବା ବସ୍ତୁର ଯେତିକି ଓଜନ କମୁଛି ସେଇ ଓଜନ ସହିତ ସମାନ। ତ ବସ୍ତୁଟିଏ ଯେତେବେଳେ ପାଣି ଭିତରେ ଗଲା, ସେ ପାଣି ଭିତରେ କିଛି ଆୟତନ, କିଛି ଜାଗା ଅକ୍ୟୁପାଇ କରିଦେଲା। ଯୋଉ ବସ୍ତୁର ଯୋଉ ଆୟତନ ଥିଲା, ସେ କଣ ପାଣି ଭିତରେ ସେଇଟା ରଖିଦେଲା। ତ ସେଇ ଆୟତନର ପାଣି ବାହାରକୁ ବାହାରି ପଡିଲା। ଯେଉଁ ଆୟତନର ପାଣି ବାହାରକୁ ବାହାରି ପଡିଲା, ତାର ଓଜନ ଆଭାସୀ ହ୍ରାସ ସହିତ ସମାନ। ଏଇଟା କିଏ କହିଥିଲେ? ଆର୍କିମେଡିସ୍। ତ ଏବେ ଆର୍କିମେଡିସଙ୍କ ପ୍ରିନ୍ସିପଲ ବିଷୟରେ ଆମେ ଜାଣିବା, ପରୀକ୍ଷଣର ସିଦ୍ଧାନ୍ତ ବିଷୟରେ ଜାଣିବା। ଆର୍କିମେଡିସଙ୍କ ସିଦ୍ଧାନ୍ତ। ତ ଆର୍କିମେଡିସ୍ କଣ କହିଲେ କି ଯେତେବେଳେ ଆମେ କୌଣସି ବସ୍ତୁକୁ ସମ୍ପୂର୍ଣ୍ଣ କିମ୍ବା ଆଂଶିକ ଭାବରେ ଜଳରେ ବୁଡଉଛୁ, ତ ବସ୍ତୁ କିଛି ପରିମାଣର ପାଣିକୁ ବାହାରେ ଅପସୃତ କରେ। ତ ସେଇ ପାଣି କାହା ସହିତ ସମାନ? ବସ୍ତୁ ଯୋଉ ଆୟତନ ଜଳ ଭିତରେ ଅକ୍ୟୁପାଇ କରୁଛି ତା ସହିତ ସମାନ କିମ୍ବା ଆଭାସୀ ହ୍ରାସ ସହିତ ସମାନ। ତ ଲେଖିଦବା।
ଦେଖ, ଆର୍କିମିଡିସଙ୍କ ସିଦ୍ଧାନ୍ତ କଣ? ବସ୍ତୁଟିଏ ଜଳରେ ଆଂଶିକ ବା ସମ୍ପୂର୍ଣ୍ଣ ବୁଡ଼ିବା ପରେ ଯେଉଁ ପରିମାଣର ପାଣି ଅପସୃତ ହୁଏ, ତାହା ବସ୍ତୁଟିର ଆଭାସୀ ହ୍ରାସ ଏବଂ ବସ୍ତୁ ଜଳ ମଧ୍ୟରେ ଅଧିକାର କରିଥିବା ଆୟତନ ସହ ସମାନ। ଏଇଟା କିଏ କହିଥିଲେ? ଆର୍କିମିଡିସ୍। ଆର୍କିମିଡିସଙ୍କ ସିଦ୍ଧାନ୍ତ ବୁଝା ପଡିଲା? ଏବେ ତମେ ସମସ୍ତେ ଆର୍କିମିଡିସଙ୍କ ସିଦ୍ଧାନ୍ତ ବିଷୟରେ ଜାଣିଲ। ଏବେ ଆଉ ଟିକେ ଅଧିକ ଜାଣିବା ସାନ୍ଦ୍ରତା ବିଷୟରେ। ତ ସାନ୍ଦ୍ରତା କଣ? ଗୋଟିଏ ଏକକ ଆୟତନରେ ବସ୍ତୁର ବସ୍ତୁତ୍ୱ ହଉଛି ସାନ୍ଦ୍ରତା। ତାକୁ ଆମେ ଗାଣିତିକ ପଦ୍ଧତିରେ କେମିତି ଲେଖୁ? ସାନ୍ଦ୍ରତା ବସ୍ତୁତ୍ୱ ବାଇ ଆୟତନ। ଏକକ ଆୟତନରେ ବସ୍ତୁର ବସ୍ତୁତ୍ୱ କଣ କୁହାଯାଏ? ସାନ୍ଦ୍ରତା। ଦେଖ, ଯେତେବେଳେ ଗୋଟେ ବସ୍ତୁର ବସ୍ତୁତ୍ୱ ବଢେ କଣ ହୁଏ? ଯେତେବେଳେ ବସ୍ତୁତ୍ୱ ବଢେ ସାନ୍ଦ୍ରତା କଣ ହବ? ସାନ୍ଦ୍ରତା ବି ବଢିବ। କିନ୍ତୁ ଯେତେବେଳେ ଗୋଟେ ବସ୍ତୁର ଆୟତନ ବଢିବ, ସାନ୍ଦ୍ରତା କଣ ହବ? କମିଯିବ। ଆୟତନ ବଢିଲେ ସାନ୍ଦ୍ରତା କମିବ। ସେମିତି ଯଦି ଆୟତନ କମିବ, ସାନ୍ଦ୍ରତାଟା କଣ ହବ? ବଢିବ। ଆୟତନ କମିଲେ ସାନ୍ଦ୍ରତା ବଢିବ। ଯଦି ଆମେ ସୁନା, ରୂପା ଆଉ ତମ୍ବାରେ ଦେଖିବା, ସୁନାର ସାନ୍ଦ୍ରତା ସମସ୍ତଙ୍କଠୁ ଅଧିକ। ସେଇ ତିନିଟା ଭିତରୁ କାହାର ଅଧିକ? ସୁନାର ଅଧିକ। ତାପରେ କିଏ? ରୂପା। ତାପରେ ଆସେ ତମ୍ବା। ଏବେ ଏଇ ସାନ୍ଦ୍ରତାରୁ ଆମେ ଟିକେ ଯିବା ସେଇ କାହାଣୀ ଆଡକୁ। କାହାଣୀ କଣ ଥିଲା? ରାଜା କଣ କରିଥିଲେ? ଆର୍କିମିଡିସକୁ କଣ କହିଥିଲେ? ତାଙ୍କ ସୁନାର ମୁକୁଟଟା ସମ୍ପୂର୍ଣ୍ଣ ସୁନାରେ ତିଆରି ନା ସେଠି କିଛି ମିଶ୍ରଣ ଅଛି, ସେ ଜଣେଇବାକୁ କହିଥିଲେ। ତ ଆର୍କିମିଡିସ୍ କଣ କରିଥିବେ? ଆର୍କିମିଡିସ୍ ସେଇ ଯୋଉ ରାଜା ଦେଇଥିବା ମୁକୁଟ ଆଉ ତାର ସମାନ ବସ୍ତୁତ୍ୱ ବିଶିଷ୍ଟ ଅନ୍ୟ ଏକ ସମ୍ପୂର୍ଣ୍ଣ ସୁନାରେ ତିଆରି ମୁକୁଟକୁ ଆଣିଲେ। ଏବେ କଣ କଲେ? ଯୋଉ ଆର୍କିମିଡିସ୍ ସମ୍ପୂର୍ଣ୍ଣ ସୁନାର ସମାନ ବସ୍ତୁତ୍ୱ ବିଶିଷ୍ଟ ମୁକୁଟ ଆଣିଥିଲେ, ତାକୁ ଗୋଟେ ଜଳ ପାତ୍ରରେ ବୁଡେଇଲେ। ସେଥିରୁ କିଛି ଜଳ ଅପସୃତ ହେଇଛି। ଏବେ ଆଉ ଥରେ କଣ କଲେ? ଯୋଉ ରାଜା ଯୋଉ ଚିହ୍ନଟ କରିବାକୁ ଦେଇଥିଲେ, ସେଇ ମୁକୁଟକୁ ଗୋଟିଏ ଜଳ ପାତ୍ରରେ ବୁଡେଇଲେ। ସେଥିରେ ବି କିଛି ଜଳ ଅପସୃତ ହେଇଛି। ଏବେ କୁହ ତମମାନେ କି କୋଉଠୁ ଅଧିକ ଜଳ ଅପସୃତ ହୋଇଥିବ? କୋଉଠୁ ଅଧିକ ଜଳ ଅପସୃତ ହେଇଛି? ଯୋଉଟା କି ମିଶ୍ରଣ ଅଛି। ଆଉ କମ ଜଳ କୋଉଠୁ ଅପସୃତ ହଉଛି? ଯୋଉଟା ସମ୍ପୂର୍ଣ୍ଣ ସୁନାରେ ତିଆରି ମୁକୁଟ। ଏବେ ଦେଖ, ଆମେ ଜାଣିଛୁ ସୁନାର ସାନ୍ଦ୍ରତା ଅଧିକ, ତ ସୁନାର ଆୟତନ କଣ କମ। ଯେତେବେଳେ ସେଥିରେ କିଛି ମିଶ୍ରଣ ମିଶିଯାଏ, ତାର ଆୟତନ ବଢିଯିବ, ହଁ ନା ନାଇଁ? ତ ଆୟତନ ବଢିଗଲେ ସାନ୍ଦ୍ରତାଟା କଣ ହବ? କମିଯିବ। ତ ଯେହେତୁ ସୁନାର ଆୟତନ କମ, ତ ସେ କମ ସ୍ଥାନ ଅଧିକାର କରିଛି ଆଉ କମ ଜଳଟା ଅପସୃତ କରିଛି। ଯେତେବେଳେ ଆଉ ସବୁ ମିଶ୍ରଣରେ କଣ ହେଲା? ଆୟତନ ବଢିଗଲା ଓ ସିଏ ଅଧିକ ଜଳ ଅପସୃତ କଲା। ଏଥିରୁ ଆର୍କିମିଡିସ୍ ଜାଣିଦେଲେ କି ରାଜାଙ୍କର ସୁନା ମୁକୁଟରେ କିଛି ମିଶ୍ରଣ ଅଛି, କିନ୍ତୁ ଯୋଉଟା ତାଙ୍କେ ଯୋଉ ସମ୍ପୂର୍ଣ୍ଣ ସୁନା କରିଥିଲେ ସେଥିରେ ମିଶ୍ରଣ ନାହିଁ। ଏବେ କଣ ହେଇଛି? ରାଜାଙ୍କ ପାଖକୁ ଗଲେ ଆର୍କିମିଡିସ୍ ଆଉ କହିଲେ ଏବଂ ରାଜା ତାଙ୍କୁ ପୁରସ୍କାର ଦେଇଥିଲେ। ଏବେ ମୁଁ ତମକୁ ଗୋଟେ କ୍ୱେଶ୍ଚନ ଦଉଛି, ତାର ଆନ୍ସର ତମେ କମେଣ୍ଟରେ ଜଣେଇବ। କ୍ୱେଶ୍ଚନ ହଉଛି, ଗୋଟିଏ ବସ୍ତୁର ପ୍ରକୃତ ଓଜନ 128 ଗ୍ରାମ। ଏହାକୁ ଜଳରେ ବୁଡ଼ାଇଲେ ଏହାର ଓଜନ ଜଳ ଭିତରେ 120 ଗ୍ରାମ। ତେବେ ଏହାର ଆଭାସୀ ହ୍ରାସ ନିର୍ଣ୍ଣୟ କରିବ। ଆର ଆନ୍ସର କମେଣ୍ଟରେ ଜଣେଇବ।